ଆପଣ ଟିକେ ରିଲାକ୍ସ ହେବା ପାଇଁ ବାହାରକୁ ଯିବା ପାଇଁ ପସନ୍ଦ କରନ୍ତି। କେତେବେଳେ କୌଣସି ହୋଟେଲ ଯିବା ପାଇଁ ତ ପୁଣି କେତେବେଳେ କୌଣସି ରେଷ୍ଟୁରାଣ୍ଟରେ ବସି ଚା ପିଇବା, କଫି ପିଇବା ବା କିଛି ଷ୍ଟାର୍ଟର ଖାଇବାକୁ ମଧ୍ୟ ଭଲ ପାଇଥାନ୍ତି। କିନ୍ତୁ ଏସବୁ ଭିତରେ ଯଦି ଆପଣ କୌଣସି ପବ୍କୁ ଯାଉଛନ୍ତି, ତେବେ ଗୋଟେ ଟେବୁଲ ବୁକ୍ କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ? ନିହାତି 15 ମିନିଟ୍ରୁ 20 ମିନିଟ୍ ଅତି ବେଶୀରେ ସମୟ ଲାଗିପାରେ। କିନ୍ତୁ ବ୍ରିଟେନର ଏମିତି ଏକ ପବ୍ ଅଛି, ଯେଉଁଠି ଟେବୁଲ ବୁକ୍ କରିବା ପାଇଁ ହୁଏତ ଆପଣଙ୍କୁ ବର୍ଷ ବର୍ଷ ସମୟ ଲାଗିପାରେ। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବ୍ରିଟେନର ଏକ ପବ୍ରେ ଖାଇବା ପାଇଁ ଆପଣଙ୍କୁ ଅନେକ ବର୍ଷ ଲାଗିଯାଇପାରେ। ତେବେ ବ୍ରିଷ୍ଟଲରେ ଥିବା ଦ ବ୍ୟାଙ୍କ ଗଭର୍ଣ୍ଣ ପବ୍ର ଚାହିଦା ଏତେ ଅଧିକ ଯେ ଏଠାରେ ଭୋଜନ କରିବା ପାଇଁ ଟେବୁଲ ବୁକ୍ କରିବାକୁ ବର୍ଷ ବର୍ଷ ସମୟ ଲାଗିଥାଏ। ଖାସ୍ କରି ରବିବାର ଦିନ ଏଠାରେ ଭୋଜନ କରିବାକୁ ଚାହୁଁଥିବା ଲୋକଙ୍କୁ ଦୀର୍ଘ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଆଜ୍ଞା ହଁ, ବିଶ୍ୱାସ ନହେଲେ ବି ଏକଥାଟି ସତ। ତେବେ କୋଭିଡ ଲକଡାଉନ ପରଠୁ ଏହାର ଚାହିଦା ଆକାଶ ଛୁଆଁ ହୋଇଯାଇଛି। ଏଠାରେ ରବିବାର ଗ୍ରାହକଙ୍କୁ ପରସା ଯାଉଥିବା ବ୍ୟଞ୍ଜନ ମଧ୍ୟରେ ବିରଳ ବିଫ୍ ବ୍ୟଞ୍ଜନ ରହିଛି ଏବଂ ଧୀରେ ଧୀରେ ରୋଷେଇ ହେଉଥିବା ମଲଯୁକ୍ତ ପୋର୍କ ଏବଂ ରୋଜମେରୀ ଦ୍ୱାରା ଭଜା ମେଣ୍ଢାର ଗୋଡ଼ ଏବଂ ଏକ ଭେଜ୍ ଲେଣ୍ଟିଲ୍ ଲୋଫ ଆଦି ସାମିଲ ମଧ୍ୟ ଏଠାରେ କରାଯାଏ। ଷ୍ଟାର୍ଟରରେ ମଧ୍ୟ ସେହିଭଳି କିଛି ବିରଳ ବ୍ୟଞ୍ଜନ ଏଠାରେ ପ୍ରସ୍ତୁତ କରାଯାଇଥାଏ। ତେବେ ମହାମାରୀ ପରେ ପବ୍ ଏବେ ବି ପୁରୁଣା ବୁକିଂ ଶେଷ କରିବାକୁ ପ୍ରୟାସ କରୁଛି। କୌଣସି ନୂଆ ବୁକିଂର ଅର୍ଡର ଏହା ରଖୁନାହିଁ। ତେବେ ଗତ ବର୍ଷ ଏକ ଗଣମାଧ୍ୟମରେ ସିଧା ପ୍ରସାରଣରେ ମଧ୍ୟ ପବ୍ର ମଲିକ ସାମ୍ କ୍ରୋସରୀ କହିଥିଲେ ଯେ ପ୍ରତ୍ୟେକ ବୁକିଂକୁ ସମ୍ମାନ ଦେବାକୁ ପବ୍ ନିଷ୍ପତ୍ତି ନେଇଥିଲା, କିନ୍ତୁ କୋଭିଡ ଯୋଗୁଁ ତାହା ପୂରଣ ହୋଇପାରିଲା ନାହିଁ। ସେଥିପାଇଁ ଅନଲାଇନ୍ ବୁକିଂକୁ ପବ୍ ପକ୍ଷରୁ ବନ୍ଦ କରିଦିଆଗଲା। ଏହାପରେ ଯେଉଁମାନେ ବି ଏହି ପବ୍କୁ ଆସିବା ପାଇଁ ଇଚ୍ଛା କରିଥାନ୍ତି, ସେମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି।